Hello friends, welcome to Pen Education. This is the 11th lecture covering the syllabus Perspectives in Human Geography that comes under the paper 1 section B of OPSC Geography Optional. With this, I am also covering UPSC Geography Optional syllabus. Today in this lecture, we'll study system analysis. This is the topic which I had left while teaching dualisms and dichotomies. ଯଦି ବା ସିଷ୍ଟମ୍ ଆନାଲିସିସ୍ ଟପିକ୍ ଆମର ଡାଇରେକ୍ଟ ସିଲେବସ୍ରେ ଆସୁନାହିଁ, ତଥାପି ଇଏ ଆମର ଡାଇକୋଟୋମିଜ୍ ଆଣ୍ଡ ଡୁଆଲିଜିମ୍ ଟପିକ୍ରେ ଆସୁଅଛି। ଦେଖନ୍ତୁ, 1992, 1992ର OPSC geography ଅପସନାଲ୍ରେ ଇଏ ଆସିଥିଲା 60 ମାର୍କସର କୋଶ୍ଚିନ୍। କୋଶ୍ଚିନ୍ଟି ଶୁଣନ୍ତୁ। What do you mean by systems approach in geography? In what way in this approach different from regional approach? System approach କହିଲେ ତୁମେ କ'ଣ ବୁଝ ଏବଂ ଏହା କିପରି ରିଜନାଲ୍ ଆପ୍ରୋଚ୍ ଠାରୁ ଭିନ୍ନ ଅଟେ? ତ ଏଇଭଳି କୋଶ୍ଚିନ୍ ଆସିଥିଲା, 60 ମାର୍କସର କୋଶ୍ଚିନ୍। ଏଥିରେ ଦୁଇ ପ୍ରକାର ପର୍ସପେକ୍ଟିଭ୍ସ ରହିବ ଆପଣଙ୍କର। ଗୋଟେ ହେଲା ରିଜନାଲ୍ ପର୍ସପେକ୍ଟିଭ୍ସ ବା ଆମେ ଯେଉଁଥିରେ ଆମେ ଡିସ୍କସ୍ କରିଥିଲେ, ଯେଉଁଟା ଫାର୍ଷ୍ଟ କ୍ଲାସ୍ରେ ଏରିଆଲ୍ ଡିଫରେନ୍ସିଏସନ୍, ରିଜନାଲ୍ ସିନ୍ଥେସିସ୍, ଏଇସବୁ ପଏଣ୍ଟ ରହିବ। ସେଭଳି ନେକ୍ସଟ ପାର୍ଟ ଯେଉଁ ରହିଲା ସିଷ୍ଟମ୍ ଆପ୍ରୋଚ୍, ଯାହାକୁ ଆଜି ଆମେ କଭର କରିବା, ଇଏ ଆସିଲା ଆମ OPSCରେ। ଆଉ ସେଇଥିପାଇଁ ଆଜି ୟାକୁ ଇମ୍ପୋର୍ଟାଣ୍ଟ ଟପିକ୍ ବୋଲି ମୁଁ ଆକୁ କନସିଡର କରିବି। 60 ମାର୍କସର କୋଶ୍ଚିନ୍ ଭଳିଆ ଆମେ ଆକୁ ପ୍ରିପାରେସନ୍ କରିବା, ଯାହାର ଆନ୍ସର୍ କି 500ରୁ 600 ୱାର୍ଡ଼ସ୍ ପ୍ଲସ୍ ହିଁ ରହିବ। ଏଇ କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ UPSC point of ଭ୍ୟୁରେ ମଧ୍ୟ ବହୁତ ଅଛି। ଦେଖନ୍ତୁ, UPSCରେ ଇଏ ଆସିଥିଲା 2011ରେ 30 ମାର୍କସର question, discuss system approach and its applicability in geography. ସେଭଳି 2017ରେ ଆସିଥିଲା 10 ମାର୍କସର question, write an explanatory note on geographical systems. Again ଆସିଥିଲା 2014ରେ, giving suitable examples, describe the importance of system analysis in geographical studies. ଏ ଆସିଥିଲା 15 ମାର୍କସର କୋଶ୍ଚିନ୍। ତ ଏଇ ସବୁ କୋଶ୍ଚିନ୍ରୁ ଆମେ ତାର ଇମ୍ପୋର୍ଟାନ୍ସ ବୁଝିପାରୁଥିବା ସିଷ୍ଟମ୍ ଆନାଲିସିସ୍ ଟପିକ୍ର। ତ ଆଜି ଆରମ୍ଭ କରିବା ଆଜିର ଆମ ଟପିକ୍ ସିଷ୍ଟମ୍ ଆନାଲାଇସିସ୍। ଆମ ଚାରିପଟେ ଆମେ ଯାହା ବି ଦେଖୁଛେ, ଆମେ ସମସ୍ତେ ଗୋଟେ ଗୋଟେ ସିଷ୍ଟମ୍ର ପାର୍ଟ। ଯେମିତି ମୁଁ ଏକ୍ଜାମ୍ପଲ୍ ନେବି ଟ୍ରାନ୍ସପୋର୍ଟ ସିଷ୍ଟମ୍। ଆମେ ଭେହିକଲ୍ ୟୁଜ୍ କରୁଛେ, ସେ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଭିତରେ ଆସୁଛି ଆଉ ଭେହିକଲ୍ ହେଉଛି ଗୋଟିଏ ଏଲିମେଣ୍ଟ ବା ବସ୍ତୁ। ସେଭଳି ମୁଁ କହିବି ଟେଲିଫୋନ୍ ସିଷ୍ଟମ୍। ଆମେ କଥାବାର୍ତ୍ତା ହେଉଛେ, ଏ ଟେଲିଫୋନ୍ ସିଷ୍ଟମ୍ରେ ଆସୁଛି। ଆମେ ଯୁଦ୍ଧ କଲାବେଳେ ୱେପନ୍ସ ୟୁଜ୍ କରୁଛେ, ତ ଗନ୍ ଏସବୁ ଗୋଟେ ଏଲିମେଣ୍ଟ ୱେପନ୍ ସିଷ୍ଟମ୍। ସେଭଳି ଯେଉଁ ଅର୍ଥରେ ରହୁଛେ ଆଉ ତାର ଇମ୍ପାକ୍ଟ ପଡ଼ୁଛି ଲାଇଫ୍ ଉପରେ କ'ଣ ରହୁଛି, ତାକୁ କୁହାଗଲା ଇକୋସିଷ୍ଟମ୍। ସେଭଳି ଆମେ ସ୍ପେସ୍ ରିସର୍ଚ୍ଚ କରୁଛେ, ସ୍ପେସ୍ ରିଲେଟେଡ୍ ଯାହା ବି ଟେକ୍ନୋଲୋଜିକାଲ ଇନଭେନସନ୍ ହେଉଛି, ସେସବୁ ଆସୁଛି ଆମର ସ୍ପେସ୍ ସିଷ୍ଟମ୍ରେ ଆସୁଛି। ତ ଆମେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏ ଗୋଟେ ସିଷ୍ଟମ୍ର ଗୋଟେ ଗୋଟେ ପାର୍ଟ। ଆମେ ଇଭେନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ସିଷ୍ଟମ୍ ଆକାରରେ ନେଇଛେ। ତ ସିଷ୍ଟମ୍ରେ କ'ଣ ହେଉଛି, ଇନପୁଟ୍ କ'ଣ, ଏଠି ପ୍ରୋସେସିଂ କ'ଣ ହେଉଛି ଆଉ ଆଉଟପୁଟ୍ କ'ଣ, ଆକୁ ହିଁ ବୁଝିବା ଆମେ ଏଇ ସିଷ୍ଟମ୍ ଆପ୍ରୋଚ୍ରେ। ଏଇ ସିଷ୍ଟମ୍ ଆପ୍ରୋଚ୍ ଯାହାକି ଫଣ୍ଡାମେଣ୍ଟାଲି ଡିରାଇଭ୍ କରାହେଇଛି ଜେନେରାଲ ସିଷ୍ଟମ୍ ଆପ୍ରୋଚ୍ରୁ ଅର୍ ଦି ଥିଓରି। କାହା ଦ୍ୱାରା ଦିଆଯାଇଥିଲା? By a biologist named Ludwig von Bertalanffy. ତ ଏହି ଜୀବବିଜ୍ଞାନୀଙ୍କ ନାଁ ହେଉଛି ଲଡୱିକ୍ ଭନ୍ ବର୍ତଲାନଫି। ମନେ ରଖନ୍ତୁ, ଲଡୱିକ୍ ଭନ୍ ବର୍ତଲାନଫି, ଯିଏକି ପ୍ରଥମ ଥର କରି ଏହି ଜେନେରାଲ ସିଷ୍ଟମ୍ ଆପ୍ରୋଚ୍ ଦେଇଥିଲେ ଆଉ ସେଇଠୁ ହିଁ ଆମେ ଆମର ସିଷ୍ଟମ୍ ଆପ୍ରୋଚ୍ ଜୋଗ୍ରାଫିରେ ଡିରାଇଭ୍ କରିଛେ। ତ so what is the system in geography? ଦେଖନ୍ତୁ, ଯେତେବେଳେ ମୁଁ ସିଷ୍ଟମ୍ କଥା କହୁଛି, it can be like a you can imagine like a computer system. Computer ସିଷ୍ଟମ୍ରେ ଯେମିତି କିବୋର୍ଡ଼, ସେଭଳି ଆମେ ଅପ୍ଟିକାଲ ପେନ୍, ସ୍କାନର ହଉ, ବାରକୋଡ଼ ରିଡର, ସେଭଳି ଜୟଷ୍ଟିକ୍, ଏସବୁ ଗୋଟେ ଗୋଟେ ଇନପୁଟ୍ ଆକାରରେ ଆମେ କନସିଡର କରିଥାଉ। ସେଭଳି ଆମର କମ୍ପ୍ୟୁଟର ସିଷ୍ଟମରେ ଆଉଟପୁଟ୍ କ'ଣ? ଯେମିତି ଆମ ସ୍କ୍ରିନ୍ ହେଉଛି ଗୋଟେ ଆଉଟପୁଟ୍, ଆମର ପ୍ରିଣ୍ଟର, ମାନେ ଲେଜର ପ୍ରିଣ୍ଟର ୟୁଜ୍ କରୁଛେ ତ ପ୍ରିଣ୍ଟର ଗୋଟେ ଆଉଟପୁଟ୍, ସେଭଳି ସ୍ପିକର ମଧ୍ୟ ଆଉଟପୁଟ୍, ହେଡ଼ଫୋନ୍ ଆମେ ୟୁଜ୍ କରୁଛେ, ସେ ଗୋଟେ ଆଉଟପୁଟ୍ ହେଲା, ସାଉଣ୍ଡ ସିଷ୍ଟମ୍ ଗୋଟେ ଆଉଟପୁଟ୍ ହେଲା। ତ କିଛି ଜିନିଷରେ, ଗୋଟେ ସିଷ୍ଟମ୍ରେ କିଛି ଜିନିଷ ଇନପୁଟ୍ ରହୁଛି, କିଛି ଜିନିଷ ସଫ୍ଟୱେର୍ ଦ୍ୱାରା ପ୍ରୋସେସିଂ ହେଉଛି ଆଉ କିଛି ଆଉଟପୁଟ୍ ବାହାରୁଛି। So a system consist of various elements, ଅନେକ ଗୁଡ଼ିଏ ଏଲିମେଣ୍ଟ ହେଇଥାଏ ଫର୍ ଏ ସ୍ପେସିଫିକ୍ ପର୍ପୋଜ୍। ଦେଖନ୍ତୁ, ସେଭଳି ଜୋଗ୍ରାଫିର ସିଷ୍ଟମ୍ କ'ଣ ତାହେଲେ? In geography, the system is comprised of all the necessary elements connected with a specific link. ଦେଖନ୍ତୁ, ଆମେ ଏଇଠି କମ୍ପେୟାର କରୁଛେ କାହାକୁ, ମାନେ ଏକ୍ଜାମ୍ପଲ୍ ସହିତ ବୁଝିବା ପାଇଁ ଭିଜୁଆଲାଇଜ୍ କରୁଛେ କମ୍ପ୍ୟୁଟର ସିଷ୍ଟମ୍ ସହିତ with the system on geography.
ସୋ ଆମେ ଏଠି କହିବା it comprised of all the elements connected with a specific link. A system is composed essentially of three components. ଗୋଟେ ଜିଓଗ୍ରାଫିରେ ଯେତେବେଳେ ସିଷ୍ଟମ୍ କଥା କହୁଛେ, it consist of three components. What are this? They are a set of elements. First point ହେଉଛି it consist of set of elements. କିଛି ବସ୍ତୁ ଏଠି ଆମେ କନସିଡର କରୁଛେ, ଏଲିମେଣ୍ଟସ୍ ନେଉଛେ, ଏଠି ଆର କମ୍ପୋନେଣ୍ଟସ୍ ନେଉଛେ, ଠିକ୍ ଅଛି। ନେକ୍ସଟ ପାର୍ଟ ହେଉଛି ଆମର a set of links. A element ଭିତରେ ଲିଙ୍କ। ମନେକର ଇଏ ଗୋଟେ ଏଲିମେଣ୍ଟ ହେଲା, ଇଏ ଗୋଟେ ଏଲିମେଣ୍ଟ ହେଲା, ଠିକ୍ ଅଛି। ଏମାନଙ୍କ ଭିତରେ ଲିଙ୍କ କ'ଣ ଅଛି, ଠିକ୍। ନେକ୍ସଟ ହେଉଛି a set of links between the system and the environment. ଏ ସିଷ୍ଟମ୍ ଯେତେବେଳେ ଏଇ ସିଷ୍ଟମ୍ ତିଆରି ହେଇଗଲା, ଲିଙ୍କ କ୍ରିଏସନ୍ ହେଲା, ପ୍ରୋସେସିଂ ହେଲା ଆଉ ଗୋଟେ ସିଷ୍ଟମ୍ କ୍ରିଏଟ୍ ହେଲା, ତାକୁ କ'ଣ କୁହାଯିବ? ଗୋଟେ ସିଷ୍ଟମ୍ କୁହାଯିବ। ଏ ସିଷ୍ଟମ୍ ସହିତ ବାହାର ଏନଭାରମେଣ୍ଟ ସହିତ କ'ଣ ରିଲେସନସିପ୍ ବା କ'ଣ ଲିଙ୍କ ବନୁଛି, ଆକୁ ହିଁ ଆମେ ଥାର୍ଡ କମ୍ପୋନେଣ୍ଟସ୍ ନେଇଛେ। ତ ଗୋଟେ ଯେତେବେଳେ ସିଷ୍ଟମ୍ କଥା ଉଠୁଛି, ଆମେ ନେବା ଏଲିମେଣ୍ଟସ୍, ଏଲିମେଣ୍ଟସ୍ ମାନଙ୍କ ଭିତରେ ଲିଙ୍କ୍ସ ଆଉ ସିଷ୍ଟମ୍ ଆଉ ତାର ଏନଭାରମେଣ୍ଟ ସହିତ ଲିଙ୍କ। ଏ ତିନିଟି କମ୍ପୋନେଣ୍ଟସକୁ ଆମେ ଗ୍ରହଣ କରିଥାଉ। ଏବେ ଦେଖିବା ଗୋଟେ ସିଷ୍ଟମ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ସବୁ ହେଇଥାଏ। ଦେଖନ୍ତୁ, ଗୋଟେ system, it can be open or closed. ଇଏ ଖୋଲା ହେଇପାରେ ବା ବନ୍ଦ ହେଇପାରେ। ଯେମିତି ଆମେ ଓପେନ୍ ସିଷ୍ଟମ୍ରେ କାହାକୁ ନେଇଥାଉ? Earth, ocean, forest, atmosphere, etcetera. ଏଠି ବାହାର ଏଲିମେଣ୍ଟ ଆସିପାରେ ଆଉ ବାହାର ଏଲିମେଣ୍ଟ ଏଇ ଜାଗାରୁ ଅଲଗା ଏଲିମେଣ୍ଟ ଅଲଗା ସ୍ଥାନକୁ ଯାଇପାରେ। ସେଇଥିପାଇଁ କ'ଣ କୁହାଯାଇଛି? ଓପେନ୍ ସିଷ୍ଟମ୍ ବୋଲି କୁହାଯାଇଛି। ଯେମିତି ଏକ୍ଜାମ୍ପଲ୍ ନେବା ଓସିଆନ୍ କଥା। ଦେଖନ୍ତୁ, ଓସିଆନ୍ ଯେ କି ଇମ୍ପାକ୍ଟ ପକାଉଛି, ରିଭରାଇନ୍ ସିଷ୍ଟମ୍ ମଧ୍ୟ ଇମ୍ପାକ୍ଟ ପକାଇଥାଏ, ସାଇମଲ୍ଟେନିୟସଲି ରିଭରାଇନ୍ ସିଷ୍ଟମ୍ ଦ୍ୱାରା ନିଜେ ମଧ୍ୟ ଇମ୍ପାକ୍ଟ ଏଥିରେ ପଡ଼ିଥାଏ। ଯେମିତି ଆମେ ଆକ୍ୱାଟିକ୍ ଆନିମାଲ୍ କଥା କହିବା, ରିଭରର ଗୋଟିଏ ମାଛ ସେ ଯାଇକିନା କେଉଁଠି ପଡ଼ୁଛି? ଓସିଆନ୍ରେ ବି ପଡ଼ିପାରେ। ତ ଏଇଭଳି ଆମେ ଓସିଆନ୍ ଯେମିତି ଗୋଟେ ଓପେନ୍ ସିଷ୍ଟମ୍ ହେଲା, ସେଭଳି ଆମେ ଷ୍ଟଡି କରିବା ଏବେ କ୍ଲୋଜ୍ ସିଷ୍ଟମ୍ କ'ଣ। ଦେଖନ୍ତୁ, the culture of Andaman and Nicobar tribes. ଏଇସବୁ ଟ୍ରାଇବ୍ ମାନଙ୍କର, ଆଣ୍ଡାମାନ ନିକୋବରରେ ଯେଉଁ ସବୁ ଜନଜାତି ବସବାସ କରୁଛନ୍ତି, ସେମାନଙ୍କର ଯେଉଁ କଲଚର, ନା ହିଁ ତାଙ୍କୁ କିଏ ଅନ୍ୟ କେହି ମାନେ ଇମ୍ପାକ୍ଟ ପକାଉଛନ୍ତି, ନା ହିଁ ସେମାନେ ଅଲଗା କାହାକୁ ଇମ୍ପାକ୍ଟ ପକାଇ ପାରୁଛନ୍ତି। ତ ସେମାନଙ୍କର ଗୋଟେ ଇରିଭର୍ସିବଲ୍ ଲିଙ୍କ କ୍ରିଏଟ୍ ହେଉଛି, ସେମାନେ କାହାକୁ ମଧ୍ୟ ଇମ୍ପାକ୍ଟ ପକାଇ ପାରୁନାହାନ୍ତି। ନେକ୍ସଟ ଦେଖିବା ସିଷ୍ଟମ୍ ଚେଞ୍ଜେସ୍ ଥ୍ରୁ ଟାଇମ୍। ସମୟ ଅନୁସାରେ ସିଷ୍ଟମର କ'ଣ ସବୁ ପରିବର୍ତ୍ତନ ଘଟିଛି। ଦେଖନ୍ତୁ, ଅର୍ଲିୟର ଯାହା ସିଷ୍ଟମ୍ ଥିଲା, they were dominant by the environment and animals. ଯେଉଁ ଟପିକ୍ କି ଆମେ ପଢ଼ିଲେ ଏନଭାରମେଣ୍ଟାଲିଜିମରେ, ଆମେ ପଢ଼ୁଥିଲେ ଯେ human are the passive element, rather environment is active element. ତ ସେଇ କନସେପ୍ଟ ଅନୁସାରେ ସିଷ୍ଟମ୍ କ'ଣ ଥିଲା? Dominant by the environment and the animals. କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା system is being dominated by the human. ତ it was dominant by human. ଏବେ ଗୋଟେ ସିଷ୍ଟମର ଷ୍ଟ୍ରକ୍ଚରକୁ ବୁଝିବା। ଦେଖନ୍ତୁ, ମୁଁ କହିଲି ଦୁଇଟି ଜିନିଷ ଏଠି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଲିମେଣ୍ଟ। ଗୋଟେ ହେଲା ଇନପୁଟ୍ ଆଉ ଗୋଟେ ହେଉଛି ଆଉଟପୁଟ୍, ଠିକ୍ ଅଛି। ଇନପୁଟ୍ରୁ ଆଉଟପୁଟ୍ ହେବା ପାଇଁ କ'ଣ ଦରକାର ଅଛି? କିଛି ପ୍ରୋସେସିଂ ଦରକାର ଅଛି, ପ୍ରୋସେସ୍ ଦରକାର ଅଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଦେଖନ୍ତୁ, ଆମେ ଇନପୁଟ୍ ବନେଇଦେଲେ, ପ୍ରୋସେସିଂ ଦ୍ୱାରା ଆଉଟପୁଟ୍ ବନେଇଦେଲେ, କିନ୍ତୁ ସେ ଆଉଟପୁଟ୍ ଯାହା ବାହାରିଲା ତାର ରେସ୍ପନ୍ସ କ'ଣ, ତାର ଫିଡ଼ବ୍ୟାକ୍ କ'ଣ ମେକାନିଜିମ୍ ସେ ଆସିବା ଦରକାର ଅଛି। ନହେଲେ ମୋ ଫାଇନାଲ୍ ପ୍ରଡ଼କ୍ଟ ବା ଫାଇନାଲ୍ ଗୁଡ୍ସ ତା ବିଷୟରେ ଆମେ ଫିଡ଼ବ୍ୟାକ୍ ଜାଣିବା କେମିତି? ଯେମିତି ଏକ୍ଜାମ୍ପଲ୍ ନେବା ରୋ ମେଟେରିଆଲ୍ସ। ଗୋଟେ ଇନପୁଟ୍ ନେଲେ ଆମେ, ରୋ ମେଟେରିଆଲ୍ କିଛି ନେଲେ, କଞ୍ଚା ମାଲ ନେଲେ, ସେଥିରେ କିଛି ଭ୍ୟାଲ୍ୟୁ ଆଡ଼ିସନ୍ ହେବ by transforming the raw material. ସେ ରୋ ମେଟେରିଆଲ୍ କିଛି ଚେଞ୍ଜେସ୍ ଥିବ ଆଉ କିଛି ପ୍ରୋସେସିଂ କରିବା ଆଉ ଆମେ କ'ଣ ବନେଇବା? ଫିନିଶ୍ ଗୁଡ୍ ବା ଫାଇନାଲ୍ ପ୍ରଡ଼କ୍ଟ ବନେଇବା। ଫାଇନାଲ୍ ପ୍ରଡ଼କ୍ଟ ହେଇଗଲା, କିନ୍ତୁ ସେଇଟା କନଜ୍ୟୁମରମାନଙ୍କ ପାଇଁ କେତେ ଦୂର ଠିକ୍ ହେଉଛି ବା ସେମାନଙ୍କ ପାଇଁ କେତେ ଜରୁରୀ ବା ସେମାନେ କନଜ୍ୟୁମର ସାଟିସ୍ଫ୍ୟାକ୍ସନ୍ ହେଲେ କି ନାହିଁ, ଏଥିପାଇଁ କ'ଣ ରଖିବା ଆମେ? ଗୋଟେ ଫିଡ଼ବ୍ୟାକ୍ ମେକାନିଜିମ୍ ମଧ୍ୟ ରଖିବା ଏଠି। ତ ଫିଡ଼ବ୍ୟାକ୍ ଯାହା ଆସିଲା, ଇଏ ହେଉଛି ଆମର ରେସ୍ପନ୍ସ ସିଷ୍ଟମ୍। ତ ରେସ୍ପଣ୍ଡ କାହାକୁ କରିବା? ପୁଣି ଆଉଥରେ ଇନପୁଟ୍ ମେଟେରିଆଲ୍ ଯେତେବେଳେ କରାହେଇଥିଲା ବା ଯେଉଁମାନେ ଇନପୁଟ୍ କରିଥିଲେ ତାକୁ ହିଁ କୁହାଗଲା। ଏ ସବୁର ଇମ୍ପାକ୍ଟ କ'ଣ, ଆକୁ ହିଁ ଗୋଟେ ସିଷ୍ଟମ୍ କୁହାଗଲା। ଆଉ ଏ ସିଷ୍ଟମ୍ ଗୋଟେ ଏନଭାରମେଣ୍ଟ ସହିତ ଆସିଲା, ଠିକ୍ ଅଛି। ଏନଭାରମେଣ୍ଟର ବାଉଣ୍ଡ୍ରି ଭିତରେ ଗୋଟେ ସିଷ୍ଟମ୍ ଆସୁଛି। ସିଷ୍ଟମ୍ ଆଉ ଦେଖନ୍ତୁ, ଏଇଠି ହିଁ ତିନିଟା ଯାକ ପିକ୍ଚର ଆସୁଛି। ଗୋଟେ ହେଲା ଦେଖନ୍ତୁ ଏଲିମେଣ୍ଟସ୍, ଏଠି ଗୋଟେ ଏଲିମେଣ୍ଟସ୍ ରହିଲା। ଇଏ ଏଲିମେଣ୍ଟ, ଏଲିମେଣ୍ଟ ସହିତ ଇଏ ଗୋଟେ କ'ଣ ହେଲା? ଲିଙ୍କ କ୍ରିଏଟ୍ ହେଲା। ଲିଙ୍କ କ୍ରିଏଟ୍ ହେଲା ଯେତେବେଳେ ଗୋଟେ ସିଷ୍ଟମ୍ ତିଆରି ହେଲା ଆଉ ସିଷ୍ଟମ୍ ସହିତ ଏନଭାରମେଣ୍ଟର ରିଲେସନସିପ୍। ଏତିକି ହିଁ ଆମର କହୁଛି ସିଷ୍ଟମ୍ର ଆପ୍ରୋଚ୍ ବୋଲି କୁହାଯାଉଛି ବା ସିଷ୍ଟମ୍। ଦେଖନ୍ତୁ, ଏବେ ଟିକେ ଷ୍ଟଡି କରିବା, ଆହୁରି ଫର୍ଦର କ୍ୟାରେକ୍ଟରିଷ୍ଟିକ୍ସକୁ ଯିବା। ଯେମିତି ଦେଖୁଥିଲେ, ଏକ୍ଜାମ୍ପଲ୍ ସହିତ ବୁଝିବା। ଦେଖନ୍ତୁ, ଏଲିମେଣ୍ଟ ଅଫ୍ ଓସିଆନ୍ ସିଷ୍ଟମ୍। ଗୋଟେ ଓସିଆନ୍ ସିଷ୍ଟମ୍ର ଏଲିମେଣ୍ଟସ୍ କ'ଣ ହେଇପାରେ? ତାର ୱାଟର ହେଉଛି ଗୋଟେ ଏଲିମେଣ୍ଟ, ଗୋଟେ ବସ୍ତୁ। ସେଭଳି ଓସିଆନ୍ର ଟେମ୍ପରେଚର, ଓସିଆନ୍ରେ ଗଢ଼ି ଉଠିଥିବା ନ୍ୟାଚୁରାଲ ଭେଜିଟେସନ୍ ଆଉ ଓସିଆନ୍ ଉପରେ ଡିପେଣ୍ଡେଣ୍ଟ ହେଇଥିବା ଫିସେସ୍, ତାର ଲବଣାକ୍ତ salinity, acidity, ice, depth, coastal areas, ଏସବୁ ମଧ୍ୟ ଆମର ଓସିଆନ୍ ସିଷ୍ଟମର ଗୋଟେ ଗୋଟେ ପାର୍ଟ। ଏବେ ସେମାନଙ୍କ ଭିତରେ ଲିଙ୍କକୁ ବୁଝିବା ଯେ ଲିଙ୍କ ଆକ୍ଚୁଆଲି କେମିତି ଏକ୍ଜିଷ୍ଟ କରୁଛି। ଫର୍ ଏକ୍ଜାମ୍ପଲ୍, ଆମେ ମନେକର ପେଡ଼ି ପ୍ରଡକ୍ଟିଭିଟି କରିବା। ପେଡ଼ି ପ୍ରଡକ୍ସନ୍ କ'ଣ? ଧାନ ଚାଷ। So it is linked with soil. ଇଏ ମାଟିର ଉର୍ବରତା ଉପରେ ଡିପେଣ୍ଡ କରେ। ସେଭଳି ୱାଟର, ମୋଇଶ୍ଚର, ତାର ଆର୍ଦ୍ରତା, ସେଭଳି ଫର୍ଟିଲାଇଜର, ଏସବୁ ହେଉଛି ଲିଙ୍କ ଅଛି, ଏମାନଙ୍କ ଭିତରେ ଲିଙ୍କ ଅଛି, ପରସ୍ପର ସହିତ ଲିଙ୍କେଜ୍ କ୍ରିଏଟ୍ ହେଇଛି। ବିନା ସଏଲ୍ ବିନା କ'ଣ ଆମେ ପେଡ଼ି ଉତ୍ପାଦନ କରିପାରିବା? ୱାଟର ବିନା କ'ଣ ଆମେ ଧାନ ଚାଷ କରିପାରିବା? ବିନା ମଏଶ୍ଚର, ବିନା ଫର୍ଟିଲାଇଜର ବିନା ଆମେ ଧାନ ଚାଷ କରିପାରିବାନି। ତ ସେମାନଙ୍କ ଭିତରେ କିଛି ଲିଙ୍କ କ୍ରିଏଟ୍ କରୁଛି, ଲିଙ୍କ ଏକ୍ଜିଷ୍ଟ କରୁଛି। ଏବେ ଆସିବା ଇନପୁଟକୁ ବୁଝିବା। ଗୋଟେ ସିଷ୍ଟମର ଇନପୁଟ କ'ଣ? ଗୋଟେ ସିଷ୍ଟମକୁ ଯଦି ଆମେ କ୍ଲୋଜ୍ ସିଷ୍ଟମ ବନେଇଦେବା, ଗୋଟେ ସିଷ୍ଟମ ଯଦି ଆମେ କ୍ଲୋଜ୍ ବନେଇଦେବା, then input will be null. ଏଠି କିଛି ଭ୍ୟାଲ୍ୟୁ ନାହିଁ, କାହିଁକିନା ଇଏ ନେକ୍ସଟ ଆଉଟପୁଟ୍ ହେବା ପାଇଁ, ପ୍ରୋସେସିଂ ହେବା ପାଇଁ କିଛି ବାଉଣ୍ଡ୍ରି ହିଁ ନାହିଁ, ମାନେ ବାଉଣ୍ଡ୍ରି, କ୍ଲୋଜ୍ ବାଉଣ୍ଡ୍ରି ଅଛି, ତ ଇଏ ଓପେନନେସ୍ ହେଇପାରିବନି। ତ ସେଥିପାଇଁ କୁହାଗଲା input will be null if a close system. ଯଦି ସିଷ୍ଟମ୍ ଆମର କ୍ଲୋଜ୍ ସିଷ୍ଟମ୍ ଅଛି, ଯଦି ଆମେ ବାହାର ଏରିଆକୁ ଆକ୍ସେସ୍ କରିପାରୁନେ, then that will be considered as a null. କିଛି ନାହିଁ, ଭ୍ୟାଲ୍ୟୁଲେସ୍ ସେ ଇନପୁଟ୍ର। ସେଇଭଳି ଇନପୁଟ୍ କେତେବେଳେ ଭେରି କରିଥାଏ? ଇନ୍ ଆନ୍ ଓପେନ୍ ସିଷ୍ଟମ୍। ଯଦି ଇଏ ଓପେନ୍ ସିଷ୍ଟମ୍, ଦେନ୍ ଇନପୁଟ୍ ଆହୁରି ବିକଶିତ ହେଇଥାଏ, ଆହୁରି ସ୍ପ୍ରେଡ୍ ଆଉଟ୍ ହେଇପାରେ। ସେଇଭଳି ଆଉଟପୁଟ୍ ମଧ୍ୟ। ତେଣୁ ମୁଁ କହୁଛି ଆଉଟପୁଟ୍, ଦେଖନ୍ତୁ, ଆଉଟପୁଟ୍ ହେଉଛି ଗୋଟେ ଏଫେକ୍ଟ। ଯେତେବେଳେ ବି କୌଣସି ଇନପୁଟ୍ରେ ପ୍ରୋସେସିଂ ଷ୍ଟାର୍ଟ ହେଉଛି, ତ ସେଥିରୁ କିଛି ଆଉଟପୁଟ୍ ବାହାରିବ, ଆଉ ଆଉଟପୁଟ୍ ଦ୍ୱାରା ସିଷ୍ଟମରେ କିଛି ବିହେଭିଅରାଲ ଚେଞ୍ଜେସ୍ ଆସିଥାଏ। ଏଠାରେ ଗୋଟେ ଟର୍ମ ଆସିଲା, କାସ୍କେଡ଼ିଂ ଏଫେକ୍ଟ। କ'ଣ? ଯେମିତି ଆମେ ଜିଏସଟିରେ କାସ୍କେଡ଼ିଂ ଏଫେକ୍ଟ ଦେଖୁଥିଲେ ବା ଟ୍ୟାକ୍ସ ଅନ୍ ଟ୍ୟାକ୍ସ ଦେଖୁଥିଲେ, ଷ୍ଟଡି କରିଥିଲେ, ତ ଏଠି କାସ୍କେଡ଼ିଂ ଏଫେକ୍ଟ ଆମର ସିଷ୍ଟମରେ କ'ଣ ଅଛି? ଦେଖନ୍ତୁ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେବାକୁ ବୁଝିବାକୁ ଚେଷ୍ଟା କରିବା। ମନେକର ଆମେ କନସିଡର କରିବା ଟ୍ରାନ୍ସପୋର୍ଟ ସିଷ୍ଟମ। ଟ୍ରାନ୍ସପୋର୍ଟ ସିଷ୍ଟମରେ ରୋଡ଼ ହେଉଛି ଗୋଟିଏ ଏଲିମେଣ୍ଟ। ମନେକର ଆମେ ଫୋକସ୍ କରିବା ରୋଡ଼କୁ ଡେଭଲପମେଣ୍ଟ କରିବା ପାଇଁ, ରୋଡ଼ କମ୍ୟୁନିକେସନ୍ ବଢ଼ାଇବା ପାଇଁ। ତ ରୋଡ଼ ଯେତେବେଳେ ଆମେ ଭଲରେ ବନେଇଲେ, ହାଇୱେ ବନେଇଲେ, ତ ଆ ଦ୍ୱାରା କ'ଣ ହେଲା? It will impact the communication system. E effect ପକାଇବ କାହା ଉପରେ? କମ୍ୟୁନିକେସନ୍ ସିଷ୍ଟମ୍ ଉପରେ ଏଫେକ୍ଟ ପକାଇବ। ଓକେ, ବର୍ତ୍ତମାନ କମ୍ୟୁନିକେସନ୍ ହେଇଗଲା। ତ ଯେତେବେଳେ ଯେଉଁ ଏରିଆ ସହିତ ଇଏ କମ୍ୟୁନିକେଟ୍ କରିବା ଷ୍ଟାର୍ଟ କଲା, ସେ ଏରିଆରେ କ'ଣ ହେବ? ଅଟୋମେଟିକାଲି ଆମର କ'ଣ ହେବ? ଇକୋନୋମିକାଲ ଷ୍ଟାଟସ୍ ସେମାନଙ୍କ ଡେଭଲପମେଣ୍ଟ ହେବ। ତ ସେ ଜାଗାରେ ଫିନାନ୍ସିଆଲ ସିଷ୍ଟମ୍ ଗ୍ରୋ ଅପ୍ ହେବା ଷ୍ଟାର୍ଟ ହେବ, ସେୟାର ବିଜନେସ୍ ବଢ଼ିବ। ତ ଫିନାନ୍ସିଆଲ ସିଷ୍ଟମ୍ ବଢ଼ିଲା। ଓକେ, ଯେତେବେଳେ ଫିନାନ୍ସିଆଲ ସିଷ୍ଟମ୍ ବଢ଼ିଲା, ଇଣ୍ଡଷ୍ଟ୍ରିଆଲାଇଜ ସିଷ୍ଟମ୍ ବଢ଼ିବ। ତ ଏଠି ଏଫେକ୍ଟ ପକାଇଲା କାହା ଉପରେ? ଇଣ୍ଡଷ୍ଟ୍ରି ସିଷ୍ଟମ୍ ଉପରେ। ଇଣ୍ଡଷ୍ଟ୍ରି ସିଷ୍ଟମ୍ ଯେତେବେଳେ ପଡ଼ିଲା, ଇଣ୍ଡଷ୍ଟ୍ରି ସିଷ୍ଟମ୍ ଏଗେନ୍ କ'ଣ କରିବ? ଏଫେକ୍ଟ ପକାଇବ କାହା ଉପରେ? ସେ ଜାଗାର ଇକୋ ସିଷ୍ଟମ୍ ଉପରେ ଏଫେକ୍ଟ ପକାଇବ। କାହିଁକି ଇକୋ ସିଷ୍ଟମ୍ ଉପରେ ଏଫେକ୍ଟ ପକାଇବ? କାହିଁକି ନା industrialization will lead to exploitation. ତ ଏସବୁ ଇମ୍ପାକ୍ଟ ପଡ଼ିପାରେ। ଆକୁ ହିଁ ଏଫେକ୍ଟ ଅନ୍ ଏଫେକ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ଏଫେକ୍ଟ ଅନ୍ ଏଫେକ୍ଟ ବା କାସ୍କେଡ଼ିଂ ଏଫେକ୍ଟ ବୋଲି କୁହାଯାଇଥାଏ। ଗୋଟିଏ ଏଫେକ୍ଟ ପଡ଼ିଲେ ତାର ଇମ୍ପାକ୍ଟ ଆଉ ଗୋଟେ ସିଷ୍ଟମ୍ ଉପରେ ଏଫେକ୍ଟ ପଡ଼ୁଛି। ତ ତାକୁ ବୁଝିବାକୁ ଚେଷ୍ଟା କରିବା। ଯେମିତି ମୁଁ କହିଲି, ପ୍ରତ୍ୟେକ element is interlinked by other element. ଗୋଟିଏ ଏଲିମେଣ୍ଟ ଅଲଗା ଗୋଟିଏ ଏଲିମେଣ୍ଟ ସହିତ ଇଣ୍ଟରଲିଙ୍କ ହେଇଥାଏ। So the change in one element or link, ଯଦି ଏଲିମେଣ୍ଟରେ କିଛି ଚେଞ୍ଜେସ୍ ଆସିଥାଏ ବା କୌଣସି ଲିଙ୍କରେ ଯଦି ଚେଞ୍ଜେସ୍ ଆସେ, then the effect can be seen in the whole system. Whole ସିଷ୍ଟମ୍ରେ ଏଫେକ୍ଟ ପଡ଼ିବ। ଯେମିତି ବୁଝିବାକୁ ଚେଷ୍ଟା କରିବା ଏକ୍ଜାମ୍ ସହିତ। ଦେଖନ୍ତୁ, ଆମେ ଯଦି ଅର୍ଥକୁ ଗୋଟେ ହୋଲ୍ ସିଷ୍ଟମ୍ ନେବା, so it affects if the percentage of CO2, carbon dioxide, changes in the atmosphere. ଯଦି CO2 level ଆମର ବଢ଼ୁଛି, ଦେନ୍ ହୋଲ୍ ଅର୍ଥର ସିଷ୍ଟମ୍ ଉପରେ ଏଫେକ୍ଟ ପକାଇବ। ଯେମିତି ପଡ଼ିବ, ହୋଲ୍ ସିଷ୍ଟମ୍ ଉପରେ ପଡ଼ିବ। ଆ ଦ୍ୱାରା କ'ଣ ହେଉଛି? କ୍ଲାଇମେଟ୍ ଚେଞ୍ଜ ଆସିବ। ଆଉ କ୍ଲାଇମେଟ୍ ଚେଞ୍ଜ ଆସିଲେ ଟେମ୍ପରେଚର ରାଇଜ୍ ଅପ୍ ହେବ। ସୋ ସେମିତି ଦେଖିବା, no lives in the ocean without vegetation. ସେଭଳି ଆମେ ଏକ୍ଜାମ୍ପଲ୍ ନେବା, animals and vegetation are interdependent. ମଣିଷ, ଏନିମଲ୍ସ, ମଣିଷ, ଏନିମଲ୍, ଯେକୌଣସି ମଣିଷ ମଧ୍ୟ ଗୋଟେ ଏନିମଲ୍। ତ ଅର୍ ଲିଭିଂ ବିଙ୍ଗ ଆଉ ଯେଉଁ ଭେଜିଟେସନ୍ ଅଛି, ଏମାନେ ପରସ୍ପର ପ୍ରତି ଇଣ୍ଟରଡିପେଣ୍ଡେଣ୍ଟ। ସେଭଳି ଆମେ ଯଦି ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କଥା କହିବା, ଯେଉଁଥିରେ ପବ୍ଲିକ୍, ପଲିଟିସିଆନ୍, ଅଫିସର୍ସ ସମସ୍ତେ ହେଉଛନ୍ତି ଆମେ ଇଣ୍ଟରଡିପେଣ୍ଡେଣ୍ଟ। ଆମେ କାହାକୁ ଛାଡ଼ିକି, ଆମକୁ ବ୍ୟୁରୋକ୍ରାଟ୍ ଛାଡ଼ିକି ବା ଆମେ ଲେଜିସ୍ଲେଚରକୁ ଛାଡ଼ିକି ଆମେ କୌଣସି କାମ କରିପାରିବାନି। ତ ପରସ୍ପର ଏମାନଙ୍କର ଇଣ୍ଟରଡିପେଣ୍ଡେଣ୍ଟ ହେଇଥାନ୍ତି। ଗୋଟିଏ ଏଫେକ୍ଟ ପଡ଼ିଲେ ଅନ୍ୟ ସିଷ୍ଟମ୍ ଉପରେ ଇଏ ଏଫେକ୍ଟ ପଡ଼ି ହିଁ ଥାଏ। ଗୋଟେ ସିଷ୍ଟମ୍ A system has many sub system. ଗୋଟେ ସିଷ୍ଟମର ଅନେକ ଗୁଡ଼ିଏ ସବ୍ ସିଷ୍ଟମ୍ ମଧ୍ୟ ଥାଇପାରେ। ଯେମିତି ଆମେ ଗୋଟେ ଓସେନ୍ ଗୋଟେ ସିଷ୍ଟମ୍ ମାନି ନେଲେ, ଓସେନ୍ ସିଷ୍ଟମ୍ରେ କ'ଣ ସବୁ ସବ୍ ସିଷ୍ଟମ୍ ହେଇପାରେ? ଯେମିତି ତାର କୋଷ୍ଟାଲ ହେଉଛି ବା ଉପକୂଳବର୍ତ୍ତୀ ଏରିଆ ହେଉଛି ତାର ଗୋଟେ ସବ୍ ସିଷ୍ଟମ୍। ସେଭଳି ଡିପ୍ ଓସେନ୍, ଗଭୀରତମ ଓସେନ୍, ସମୁଦ୍ରର ଗଭୀରତମ ଜାଗା, ଇଏ ମଧ୍ୟ ଗୋଟେ ସବ୍ ସିଷ୍ଟମ୍ ହେଇପାରିବ। ସେଭଳି କୋଲ୍ଡ ୱାଟର ଆଉ ୱାର୍ମ ୱାଟର ସବ୍ ସିଷ୍ଟମ୍। ଗୋଟେ ଓସେନ୍ ସିଷ୍ଟମ୍ରେ ମଧ୍ୟ ଅନେକ ଗୁଡ଼ିଏ ସବ୍ ସିଷ୍ଟମ୍ ହେଇପାରିଲା। ଓକେ, ଆମେ 15 ମିନିଟ୍ କଭର୍ କରିସାରିଛେ। ନେକ୍ସଟ ଆର ପାର୍ଟ 2 ବନେଇବା, ଯେଉଁଥିରେ ଆମେ ଷ୍ଟଡି କରିବା ରିଲେସନସିପ୍ ଆଉ ଅଦର ଆସ୍ପେକ୍ଟସ୍। ଗୋଟେ କାମ କରିବା ନହେଲେ, ହଁ, ନେକ୍ସଟ କ୍ଲାସ୍ରେ ହିଁ ଆର ପାର୍ଟ 2ରେ ଡିସ୍କସ୍ କରିବା। ଆମର ପାର୍ଟ 2 ମନେ ରଖିଥାନ୍ତୁ, ଆଉ ପାର୍ଟ 2ରେ ମୁଁ ଡିସ୍କସ୍ କରିବି। ଆମେ ଅଲରେଡ଼ି 15 ମିନିଟ୍ସ କଭର୍ କରିସାରିଛେ ଭିଡ଼ିଓରେ। ଠିକ୍ ଅଛି, ନେକ୍ସଟ କ୍ଲାସ୍ ଆମେ କମନ୍ ରିଲେସନସିପ୍ ପଢ଼ିବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ସୋ ଷ୍ଟେ ଟ୍ୟୁନ୍।